ବିଧାନସଭାର ଦ୍ୱିତୀୟ ଦିନ ଗତକାଲି ଆଜି ବି ଗୃହ ସରଗରମ ହେବାର ସମ୍ଭାବନା ଯାହା ଦେଖାଦେଇଛି। ବିରୋଧୀ ଦେଇଛନ୍ତି ମୁଲତବୀ ପ୍ରସ୍ତାବ ଏବଂ ଆଜି ଗୃହରେ ଆଲୋଚନା ହେବ। ଏନେଇ ଆପଣ ସିଧାସଳଖ ଭିଜୁଆଲ ଦେଖିପାରୁଛନ୍ତି। ବିଧାନସଭା ଗୃହ ଭିତରର ବାଚସ୍ପତି ତାଙ୍କର ସିଟ୍ରେ ବସି ସାରିଛନ୍ତି। ଗୃହ କାର୍ଯ୍ୟ ବିଧିବଦ୍ଧ ଭାବରେ ଆରମ୍ଭ ହୋଇଛି ବୋଲି କୁହାଯାଇପାରିବ ଏବଂ ଆପଣ ଦେଖିପାରୁଛନ୍ତି ସ୍ଥିତି ଆଜି କ'ଣ ରହିବ, ଏକୁ ନେଇକି ପୂର୍ବାନୁମାନ ତ କରାଯାଉଛି।
ଅଫିସିଆଲି ମାନ୍ୟବର ମୁଖ୍ୟମନ୍ତ୍ରୀ,
ହୁଏତ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଜି ଆଲୋଚନା ହେବାର ଅଛି।
Honorable Speaker, with profound grief I rise to inform this august House about the sad demise of late Purushottam Sethi, ex-member. Late Purushottam Sethi, ex-member of this august House, was elected from Bhandaripokhari Assembly constituency in 1980. He expired on the 9th of March 2020. Sir, the sad demise of ex-member of this august House is an irreparable loss to the state and his family. I therefore request you, sir, to kindly convey our sincere condolences to the members of his bereaved family. Thank you, Honorable Speaker, sir.
ମାନ୍ୟବର ବିରୋଧୀ ଦଳ ନେତା,
ବାଚସ୍ପତି ମହୋଦୟ, ଆଜି ଗୃହର ନେତା ଯେଉଁ ଶୋକ ପ୍ରସ୍ତାବ ଆଗତ କରିଛନ୍ତି, ତାକୁ ଆମେ ଗ୍ରହଣ କରୁଛୁ ଭାରତୀୟ ଜନତା ପାର୍ଟି ତରଫରୁ ସାଦରେ। ଏବଂ ଯେଉଁ ପୂର୍ବତନ ବିଧାୟକ ସ୍ୱର୍ଗତ ପୁରୁଷୋତ୍ତମ ସେଠୀ, ଯିଏ ଗୃହର ଅତୀତରେ ସଦସ୍ୟ ଥିଲେ, ତାଙ୍କର ଜନ୍ମ ରାଣୀପଡ଼ାଠାରେ 17/6/1929ରେ ସେ ଜନ୍ମ ହୋଇଥିଲେ ଏବଂ 1980 ମସିହାରେ ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀରୁ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହେଇକି ଆସିଥିଲେ। ଗତ 9/3/2020 ତାରିଖରେ 1991 ବର୍ଷ ବୟସରେ ସେ ପରଲୋକ ହେଇଛନ୍ତି ଏବଂ ସେ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ସେ ଲୋକଙ୍କର ସେବାବ୍ରତୀ ହେଇଥିବା କାରଣରୁ ଭଗବାନ ତାଙ୍କୁ ତାଙ୍କର ସ୍ୱର୍ଗରେ ସ୍ଥାନ ଦେବେ ଏବଂ ସେହି ଶୋକସନ୍ତପ୍ତ ପରିବାରକୁ ଠିକରେ ଚଳିବାର ପାଇଁ ଭଗବାନ ସହାୟକ ହୁଅନ୍ତୁ। ଏବଂ ଏ ସମବେଦନା ଆମେ ଯାହା ଆଜି ଗୃହରେ ପ୍ରସ୍ତାବ କରିଛନ୍ତି, ତାହାକୁ ତାଙ୍କ ପରିବାରକୁ ଜଣାଇ ଦେବା ପାଇଁ ନିବେଦନ କରୁଛି।
ମାନ୍ୟବର ଶ୍ରୀ ନରସିଂହ ମିଶ୍ର,
Honorable Speaker, sir, I and my party join the Honorable Leader of the House in mourning the sad demise of late Purushottam Sethi, ex-member of this House. I request you, sir, to convey our condolence to the bereaved family.
ଗୃହର ନେତା ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ଆଦରଣୀୟ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା ଆଦରଣୀୟ ଶ୍ରୀ ପ୍ରଦ୍ୟୁତ, କଂଗ୍ରେସ ଦଳର ନେତା ମାନ୍ୟବର ଶ୍ରୀ ନରସିଂହ ମିଶ୍ର, ମନ୍ତ୍ରୀ ପରିଷଦର ସମସ୍ତ ସଭ୍ୟ ସଭ୍ୟାବୃନ୍ଦ, ସମସ୍ତ ଦଳର ବିଧାୟକ ବିଧାୟିକାଗଣ, ସ୍ୱର୍ଗତ ପୁରୁଷୋତ୍ତମ ସେଠୀ ପୂର୍ବତନ ସଦସ୍ୟ 1980 ମସିହାରେ ଭଣ୍ଡାରୀ ପୋଖରୀ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଏହି ବର୍ଷୀୟାନ ନେତାଙ୍କର ଗତ 9/3/2020 ତାରିଖ ଦିନ 91 ବର୍ଷ ବୟସରେ ପରଲୋକ ହୋଇଛି। ଏହି ଦିବଂଗତ ପ୍ରତିଭାଙ୍କ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଗୃହର ନେତା ଯେଉଁ ଶୋକ ପ୍ରସ୍ତାବ ଆଗତ କରିଛନ୍ତି, ମୁଁ ସେଥିସହିତ ସହମତ। ସେହି ଅମର ଆତ୍ମା ପ୍ରତି ମୁଁ ମୋର ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ସେହି ଦିବଂଗତ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ଗୃହର ସମ୍ବେଦନା ଜଣାଇ ଦିଆଯିବ। ଆସନ୍ତୁ ଆମେ ସମସ୍ତେ ସେହି ଅମର ଆତ୍ମାଙ୍କ ସଦ୍ଗତି ନିମନ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା କରିବା।
Now the question. Question number 271, Mohammad Mukim, present. ମାନ୍ୟବର ଜଳସମ୍ପଦ ମନ୍ତ୍ରୀ।
ମାନ୍ୟବର ସ୍ପିକର ସାର୍, 2019-20 ଆର୍ଥିକ ବର୍ଷରେ ଜଳସମ୍ପଦ ବିଭାଗ ଦ୍ୱାରା 2000 ଗୋଟି ଚେକ୍ ଡ୍ୟାମ୍ ନିର୍ମାଣ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଚଳିତ ଆର୍ଥିକ ବର୍ଷରେ ଚେକ୍ ଡ୍ୟାମ୍ ନିର୍ମାଣ ପାଇଁ 333 କୋଟି 84 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଅଛି। ଫେବୃଆରୀ ମାସ ଶେଷ ସୁଦ୍ଧା 302 କୋଟି 23 ଲକ୍ଷ ଟଙ୍କା ବ୍ୟୟ କରାଯାଇଛି ଏବଂ ଅବଶିଷ୍ଟ 31 କୋଟି 61 ଲକ୍ଷ ଟଙ୍କା ଏହି ଆର୍ଥିକ ବର୍ଷ ଶେଷ ସୁଦ୍ଧା ବ୍ୟୟ କରାଯିବାର ଲକ୍ଷ୍ୟ ରଖାଯାଇଛି। ଚେକ୍ ଡ୍ୟାମ୍ ରାଜ୍ୟ ସରକାରଙ୍କର ନିଜସ୍ୱ ପାଣ୍ଠିରେ ନିର୍ମାଣ ହେଉଥିବାରୁ ଏଥିପାଇଁ ୟୁସି ଦେବାର କୌଣସି ବ୍ୟବସ୍ଥା ବିଭାଗରେ ନାହିଁ।
ମାନ୍ୟବର
ସ୍ପିକର ସାର୍, ଜାଣିବାକୁ ଚାହିଁବୁ ଯେ ରାଜ୍ୟରେ ଯେଉଁ 2000 ଚେକ୍ ଡ୍ୟାମ୍ ନିର୍ମାଣ କରିବା ପାଇଁ ଚଳିତ ଆର୍ଥିକ ବର୍ଷରେ ଯେଉଁ ଯୋଜନା କରିଛନ୍ତି, ତା ଦ୍ୱାରା କେତେ ଜମି ଜଳସେଚିତ ହୋଇପାରିବ ଏବଂ 2000ରୁ ନେଇ 2020 ମସିହା ପର୍ଯ୍ୟନ୍ତ ସାରା ରାଜ୍ୟରେ କେତୋଟି ଚେକ୍ ଡ୍ୟାମ୍ ତିଆରି କରାହେଇଛି ଏବଂ ତା ଦ୍ୱାରା କେତେ ଜମି ଜଳସେଚିତ ହୋଇପାରିଛି ଏବଂ ତା'ର ଗୋଟେ ଡିଷ୍ଟ୍ରିକ୍ଟ ୱାଇଜ୍ ଲିଷ୍ଟ ଦରକାର, ଜିଲ୍ଲାରେ କେତେ ଚେକ୍ ଡ୍ୟାମ୍ ନିର୍ମାଣ କରାଯାଇଛି ଏବଂ ପ୍ରତ୍ୟେକ ଚେକ୍ ଡ୍ୟାମ୍ ନିର୍ମାଣ ପଛରେ କେତେ ଆର୍ଥିକ ବ୍ୟୟ ହେଉଛି ଏବଂ ପ୍ରତ୍ୟେକ ଚେକ୍ ଡ୍ୟାମ୍ରେ କେତେ ଜମି ଜଳସେଚିତ ହେଉଛି, ଅନୁଗ୍ରହ କରି ମନ୍ତ୍ରୀ ମହୋଦୟ ଜଣାଇବେ କି?
ମାନବ ମନ୍ତ୍ରୀ।
ସ୍ପିକର, ଏଇଟା ଅଫ୍ ହେଇଗଲା। ମାନ୍ୟବର ବିଧାୟକ କଟକ ବାରବାଟୀ ଯେଉଁ କଥା ପଚାରିଛନ୍ତି, ରାଜ୍ୟରେ ସମୁଦାୟ ଚେକ୍ ଡ୍ୟାମ୍ 1087ଟି ଆମେ ଚଳିତ ଆର୍ଥିକ ବର୍ଷରେ ନେଇଛୁ କାର୍ଯ୍ୟ କରିବା ପାଇଁ। ତନ୍ମଧ୍ୟରୁ 367ଟି କମ୍ପ୍ଲିଟ୍ ହେଇଛି ଏବଂ 720ଟି ଅନଗୋଇଂ ଷ୍ଟେଜ୍ରେ ଅଛି। ଏହାଦ୍ୱାରା ପ୍ରାୟ 5490 ହେକ୍ଟର ଜମିକୁ ଜଳସେଚିତ କରିବାର ବ୍ୟବସ୍ଥା ଚଳିତ ବର୍ଷ ଆମେ ରଖିଛୁ। ଏବଂ ଆହୁରି ଗୋଟିଏ ପ୍ରଶ୍ନ ପଚାରିଛନ୍ତି ଯେ କେତୋଟି ଯେଉଁ ଆମର ହେଇଛି ଚେକ୍ ଡ୍ୟାମ୍ ସମ୍ପୂର୍ଣ୍ଣ ରୂପେ ରାଜ୍ୟରେ। 2010-11 ମସିହାରୁ 219 ମାର୍ଚ୍ଚ ମାସ ପର୍ଯ୍ୟନ୍ତ ରାଜ୍ୟରେ ପ୍ରାୟ 14,588 ଗୋଟି ଚେକ୍ ଡ୍ୟାମ୍ ନିର୍ମାଣ କରାଯାଇଛି। ଏହିସବୁ ଚେକ୍ ଡ୍ୟାମ୍ ଜରିଆରେ ପ୍ରାୟ 1,47,000 ହେକ୍ଟର ଚାଷ ଜମି ପାଇଁ ଜଳସେଚନର ସୁବିଧା କରାଯାଇଛି। ଏହାର ଜିଲ୍ଲାୱାରୀ ବିବରଣୀ ମଧ୍ୟ ଅଛି। ଯଦି ମାନ୍ୟବର ସ୍ପିକର ସାର୍ କହିବେ, ତାହେଲେ ତାକୁ ମୁଁ ଲେ କରିବି।
ଲେ କରିଦିଅନ୍ତୁ, ସମସ୍ତଙ୍କର ଦୃଷ୍ଟିକି ଆସିବ।
ଆଜ୍ଞା।
ମାନ୍ୟବର ଶ୍ରୀ ଶ୍ରୀକାନ୍ତ ସାହୁ ଦିଅନ୍ତୁ।
ବାଚସ୍ପତି ମହୋଦୟ, ମୋ ନିର୍ବାଚନ ମଣ୍ଡଳୀରେ ବାଘୁଆ ନଦୀ ଯାଇଛି। ବାଘୁଆ ନଦୀରେ ପୁରା ସବୁ ଗଛ ଉଠିଗଲାଣି। ନଦୀ ଗୁଡ଼ିକ ପାଣି ଯିବାରେ ଅସୁବିଧା ହେଉଛି ଏବଂ ଗାଁକୁ ଯେଉଁ ହିଡ଼ ଭାଙ୍ଗି ଯାଉଛି। ତେଣୁ ସେଇ ବାଘୁଆ ନଦୀ ଗୁଡ଼ା ଯଦି ସଫା ହୁଅନ୍ତା, ତାହେଲେ ଗାଁ ପ୍ରତି ଯେଉଁ ବିପଦ ରହୁଛି, ହିଡ଼ ଗୁଡ଼ା ନଦୀ ଭିତରେ ପାଣିଟେ ଯାଇଥାନ୍ତା, ପାଣି ଯାଆନ୍ତା ଏବଂ ଲୋକମାନେ ଯେଉଁ ଭୟଭୀତ ହେଇଯାଉଛନ୍ତି ଯେତେବେଳେ ପାଣି ଆସୁଛି ବର୍ଷା ଦିନେ, ତାହେଲେ ଲୋକମାନଙ୍କ ଭୟଭୀତ ଦୂର ହୋଇପାରନ୍ତା ବାଘୁଆ ନଦୀ ଯଦି ପୁନରୁଦ୍ଧାର ହୁଅନ୍ତା।
ମାନବ ମନ୍ତ୍ରୀ ବାଘୁଆ ନଦୀ ଉପରେ ପଚାରିଛନ୍ତି।
ମାନ୍ୟବର ସ୍ପିକର ସାର୍, ବାଘୁଆ ନଦୀର ଯେଉଁ କଥା ଯେ ମାନ୍ୟବର ସଦସ୍ୟ ପଚାରିଛନ୍ତି, ତା ଯଦିଓ ମୂଳ ପ୍ରଶ୍ନ ସହିତ ସମ୍ପର୍କିତ ନୁହେଁ, ତଥାପି ମାନ୍ୟବର ସଦସ୍ୟଙ୍କର ଉଦ୍ବେଗକୁ ଦୃଷ୍ଟିରେ ରଖି ମୁଁ ତାଙ୍କ ସହିତ ବ୍ୟକ୍ତିଗତ ଭାବରେ ଆଲୋଚନା କରି ତା ଉପରେ କ'ଣ କରାଯାଇପାରିବ ସେ କଥା ସ୍ଥିର କରିବି।
ଠିକ୍ ଅଛି। ମାନ୍ୟବର ଶ୍ରୀ ପ୍ରଦୀପ ଅମାତ।
ବାଚସ୍ପତି ମହୋଦୟ, ମାନ୍ୟବର ମନ୍ତ୍ରୀ ଯେଉଁ ଉତ୍ତର ରଖିଛନ୍ତି ଯେ ଆଜି ସାରା ରାଜ୍ୟରେ 14,588ଟି ଚେକ୍ ଡ୍ୟାମ୍ କରାଯାଇଛି 2010 ମସିହାରୁ ଅନୱାର୍ଡ଼ସ୍ ଏବଂ ସେଇ ଚେକ୍ ଡ୍ୟାମ୍ ମାଧ୍ୟମରେ ବର୍ତ୍ତମାନ ସୁଦ୍ଧା କେତେ ଏକର ଜମିକୁ, କେତେ ହେକ୍ଟର ଜମିକୁ ଜଳସେଚନ କରାହେଉଛି ତାର ଉତ୍ତର ଦେବା ସଙ୍ଗେ ସଙ୍ଗେ ସେ 14,588 ଜମି ମଧ୍ୟରୁ, ଏଇ ସରି, 14,588ଟି ଚେକ୍ ଡ୍ୟାମ୍ ମଧ୍ୟରୁ ତାର କେତୋଟି ଚେକ୍ ଡ୍ୟାମ୍ ବର୍ତ୍ତମାନ ୱାଷ୍ଟ ଆୱେ ହେଇକି ରହିଛି, ତାର ପତା ମିଳୁନାହିଁ, କେତେ ଫିଜିକାଲି ଇନ୍ ପୋଜିସନ୍ କେତୋଟି ଚେକ୍ ଡ୍ୟାମ୍ ଅଛି ଏବଂ ଯେଉଁ ଚେକ୍ ଡ୍ୟାମ୍ ଗୁଡ଼ାକ ନିର୍ମାଣ ହେଇଛି ବହୁମୁଖୀ, ଗୋଟେ ହେଲା ଆପଣଙ୍କର ଜଳସ୍ତର ଉପରକୁ ଆଣିବା ପାଇଁ ଏବଂ ଦ୍ୱିତୀୟଟା ହେଲା ଇରିଗେସନ୍ ଏଭଳି ଏବଂ ତୃତୀୟଟା ହେଲା ଲୋକ ବ୍ୟବହାର କରିବା ପାଇଁ। ତେଣୁ ଅନେକ ଜାଗାରେ କେତେଟା ସିଲ୍ଟେଡ଼ ହେଇ ତାର ଯେଉଁ ଉଦ୍ଦେଶ୍ୟ ରହିଛି ଯେ ଜଳସ୍ତର ଉପରକୁ ଆଣିବା ପାଇଁ ଯେଉଁ ଉଦ୍ଦେଶ୍ୟ ରହିଛି ସେ ମଧ୍ୟ ପରିପୂରଣ ହୋଇପାରୁନାହିଁ। ତେଣୁ ସେ କ୍ଷେତ୍ରରେ ମାନ୍ୟବର ମନ୍ତ୍ରୀ ତଥା ବିଭାଗ କି ପଦକ୍ଷେପ, ଯେଉଁଗୁଡ଼ା ସିଲ୍ଟେଡ଼ ହେଇଛି ଏବଂ କି ପଦକ୍ଷେପ ନେଇଛନ୍ତି, ଯେଉଁଗୁଡ଼ା ସିଲ୍ଟେଡ଼ ଚେକ୍ ଡ୍ୟାମ୍ ରହିଛି କି ପଦକ୍ଷେପ ନେଇଛନ୍ତି, ଯେଉଁଗୁଡ଼ାକ ନାହିଁ ଭାସି ଯାଇଛି କିମ୍ବା ସବଷ୍ଟାଣ୍ଡାର୍ଡ଼ କାମ ହେଇଛି ଯାହାଫଳରେ କି ସେଗୁଡ଼ାକ ଯେଉଁ ବର୍ଷ ନିର୍ମାଣ ହେଲା ତାପରେ ଧୋଇ ହେଇଯାଇଛି, ସେ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ଉପସ୍ଥାପନ କରିବେ।
ମାନ୍ୟ ମନ୍ତ୍ରୀ।
ମାନ୍ୟବର ସ୍ପିକର ସାର୍, ମାନ୍ୟବର ବରିଷ୍ଠ ସଦସ୍ୟ ଯେଉଁ ପ୍ରଶ୍ନ ଉଠେଇଛନ୍ତି, ପ୍ରକୃତରେ ବର୍ତ୍ତମାନ ସୁଦ୍ଧା ମାନେ ଅଦ୍ୟାବଧି ବିଭାଗ ଦ୍ୱାରା ନିର୍ମାଣ କରାଯାଇଥିବା ଚେକ୍ ଡ୍ୟାମ୍ ମଧ୍ୟରୁ କୌଣସି ଚେକ୍ ଡ୍ୟାମ୍ ଅଚଳ ବା ଅଟକ ରହିଥିବାର ତଥ୍ୟ ଆଜି ପର୍ଯ୍ୟନ୍ତ ପ୍ରାପ୍ତ ହୋଇନାହିଁ। ଏବଂ
ମନ୍ତ୍ରୀ କୁହନ୍ତୁ, ଆପଣ ଶୁଣନ୍ତୁ।
ଯେଉଁ ଲକ୍ଷ୍ୟ ନେଇକରି ଚେକ୍ ଡ୍ୟାମ୍ ଗୁଡ଼ିକ ତିଆରି କରାଯାଇଥିବା ଯେ ଜଳସ୍ତରର ବୃଦ୍ଧି ନିମନ୍ତେ, ଭୂତଳ ଜଳର ସ୍ତର ବୃଦ୍ଧି ନିମନ୍ତେ, ତା ସେ ଉଦ୍ଦେଶ୍ୟ ବର୍ତ୍ତମାନ ସୁଦ୍ଧା ସାଧିତ ହେଇଛି ଏବଂ ସେଥିପାଇଁ ତାକୁ ସଠିକ୍ ଭାବରେ ନିର୍ଣ୍ଣୟ କରିବା ପାଇଁ ଆମର କାର୍ଯ୍ୟ ଚାଲି ରହିଛି। ଚେକ୍ ଡ୍ୟାମ୍ ନିକଟବର୍ତ୍ତୀ ଅନେକ ଗ୍ରାମ ଓ କୂପମାନଙ୍କରେ ଜଳସ୍ତରର କ୍ରମାଗତ ଅଭିବୃଦ୍ଧି ଘଟି ଖବର ରହିଛି। ସରକାର ସେ ସମ୍ପର୍କରେ ବିଧିବଦ୍ଧ ଭାବରେ ଏହାକୁ ଅନୁସନ୍ଧାନ କରିକିରି ତଥ୍ୟ ରଖିବେ।
ମାନ୍ୟବର ଶ୍ରୀ ପ୍ରଦୀପ ଦିଶାରୀ।
ସାର୍, କଳାହାଣ୍ଡି ଜିଲ୍ଲାରେ ଆମର ଯେତେ ମୁଁ ଦେଖିବାର, ବିଶେଷ କରି ମୋ ନିର୍ବାଚନ ମଣ୍ଡଳୀରେ ଯେତେ ପାଇଛି, ପ୍ରାୟ 30% କେବଳ ଆପଣଙ୍କର ଇରିଗେସନ୍ ଏବଂ ଲୋକଙ୍କର କାର୍ଯ୍ୟ ପାଇଁ ସେଟା ପାଣି ରହୁଛି ଏବଂ ଅନ୍ୟାନ୍ୟ ଯେତେ 70% ପ୍ରାୟ ମୁଁ ଦେଖିବାରେ ଚେକ୍ ଡ୍ୟାମ୍ ଗୁଡ଼ାକ ମାନେ କୌଣସି କାମରେ ଲାଗୁନି ଏବଂ ସେ ଚେକ୍ ଡ୍ୟାମ୍ ଗୁଡ଼ାକ ବି ଅତି ମାନେ ଯେଉଁଠି ଦରକାର ସେଇ ଜାଗାରେ ହେଉନି। ସେଥିପ୍ରତି ଦୃଷ୍ଟି ଦେଇକରି ତା ପ୍ରତି ସେ ଦୃଷ୍ଟି ଦେବା ପାଇଁ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରୁଛି।
ମାନ୍ୟ ମନ୍ତ୍ରୀ।
ମାନ୍ୟବର ସ୍ପିକର ସାର୍, ମାନ୍ୟବର ସଦସ୍ୟ ଯେଉଁ କଥା କହିଛନ୍ତି ଯେ ଚେକ୍ ଡ୍ୟାମ୍ ଗୁଡ଼ିକ ସଠିକ୍ ସ୍ଥାନରେ ହେଇନାହିଁ ବା ସ୍ଥାନ ନିରୂପଣ ଠିକ୍ ହେଇନାହିଁ, ସେ ପ୍ରକାରର ଯଦି ନିର୍ଦ୍ଦିଷ୍ଟ କିଛି ତଥ୍ୟ ରହିଛି ତାହେଲେ ମାନ୍ୟବର ସଦସ୍ୟ ସେ କଥା ଜଣେଇଲେ ଦେଖାଯିବ ଏବଂ ପରବର୍ତ୍ତୀ ଅବସ୍ଥାରେ ଆମେ ତାକୁ ସୁଧାର କରିକି ଆଗକୁ ବଢ଼ିବୁ।
ଲିଖିତ ଆକାରରେ ଜଣାଇ ଦିଅନ୍ତୁ। ମାନ୍ୟବର ଶ୍ରୀ ତାରାପ୍ରସାଦ ବାହିନୀପତି। ଡାକିବ, ସମସ୍ତେ ଡାକିବ।
Speaker sir.
Is a state question.
ଆଜ୍ଞା, ତମକୁ ମତେ ଲଗେଇବା ପାଇଁ ବସିଛନ୍ତି ଆଜ୍ଞା, ବୁଝିଲେ କି ନାହିଁ? ସ୍ପିକର ସାର୍, ମାନ୍ୟବର ମନ୍ତ୍ରୀ ଉତ୍ତର ରଖିଛନ୍ତି ଅତି ନିବିଡ଼, ଅତି ନିବିଡ଼ ଆତ୍ମୀୟତା ଅଛି ସାର୍। ଯୋଉ 14,000 ଡାଇଭରସନ ଡ୍ୟାମ୍ କରିଛନ୍ତି, 14,000 ଉପରେ କରିଛନ୍ତି, ମାନ୍ୟବର ମନ୍ତ୍ରୀ କହିଛନ୍ତି। ମୁଁ ସ୍ପେସିଫିକ ପ୍ରଶ୍ନ କରୁଛି ଯେ କେତୋଟି ଅଚଳ ହେଇଛି? ତିଆରି ହେଲାଠୁ ତାହେଲେ ପାଣି ଅଛି ନା ନାହିଁ? ମୁଁ ଆପଣଙ୍କୁ ତାଙ୍କର ତ ସାର୍, ଏ ବିଭାଗରେ ତ ପାଣି ନାହିଁ। ପାଣି ଝରିଲେ ତ ହବ। ଶୁଖିଲାଟା ସମ୍ପୂର୍ଣ୍ଣ ଶୁଖିଲା, ବିଷ୍ଣୁ ସେଠି ସମ୍ପୂର୍ଣ୍ଣ ଶୁଖିଲା।
କୋଶ୍ଚିନ୍ ପଚାରନ୍ତୁ।
ସାର୍, ବରିଗୁମା ବ୍ଲକରେ, ଜୟପୁର ବ୍ଲକରେ କେତୋଟି ଆପଣ, ନାଇଁ, ଏଇଟା ରାଜ୍ୟସ୍ତରୀୟ ଅଛି, କେତୋଟି ଡାଇଭରସନ ହେଇଥିଲା? ବର୍ଷା ଦିନ ଛଡ଼ା, ବର୍ଷା ଦିନେ ସବୁଠି ପାଣି ଜମା ହଉଛି। ତମ ବାଡ଼ିଆଡ଼େ ଜମା ହବ, ଆମ ବାଡ଼ିଆଡ଼େ ଦାଣ୍ଡ ଆଡ଼େ ପାଣି ଭର୍ତ୍ତି, ଯୋଉଠି ମାରେ ସେଇଠି ବାହାରିବ।
କୋଶ୍ଚିନ୍ କର।
ଯେ ମୁଁ ଦୟାକରି ମନ୍ତ୍ରୀଙ୍କୁ ଅନୁରୋଧ କରିବି, ବରିଗୁମା ବ୍ଲକରେ ସେକ୍ରେଟାରୀ ଅଛନ୍ତି, ବରିଗୁମା ବ୍ଲକରେ, ଜୟପୁର ବ୍ଲକରେ, କୋରାପୁଟ ଜିଲ୍ଲାରେ ଯେଉଁ ମାଇନର ଇରିଗେସନର ଯେଉଁ ବିଭାଗ ଯେଉଁ ହେଇଥିଲା ଡାଇଭରସନ ଡ୍ୟାମ୍, ତାକୁ ତଦନ୍ତ କରିବେ କି? ତାକୁ ତଦନ୍ତ କରିବେ କି? ଯଦି ପାଣି ନଥିବ, ଯଦି ଭୁଲ ଜାଗାରେ ବି ହେଇଥିବ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କି?
ମନ୍ତ୍ରୀ।
ମାନ୍ୟବର ସ୍ପିକର ସାର୍, ନିର୍ଦ୍ଦିଷ୍ଟ ଭାବରେ ବୋରିଗୁମା ବ୍ଲକରେ କେଉଁ ବିଭାଗ ଦ୍ୱାରା କେତେ ଚେକ୍ ଡ୍ୟାମ୍ ନିର୍ମିତ ହେଇଛି ସେ ତଥ୍ୟ ମୋ ପାଖରେ ନାହିଁ, କିନ୍ତୁ ମାନ୍ୟ ବରିଷ୍ଠ ବିଧାୟକ ଏ ଗୃହରେ ଯେଉଁ କଥା ଉପସ୍ଥାପିତ କରିଛନ୍ତି ତାକୁ ମୁଁ ସମ୍ମାନ ସହିତ ଗ୍ରହଣ କରୁଛି ଏବଂ ତାକୁ ତଦନ୍ତ କରିବା ପାଇଁ ସହାୟତା ଲୋଡ଼ୁଛି।
ଠିକ ଅଛି। ମାନ୍ୟବର ଶ୍ରୀମତୀ କୁସୁମ ତେତେ।
ଧନ୍ୟବାଦ ସାର୍। ବାଚସ୍ପତି ମହୋଦୟ, ମନ୍ତ୍ରୀ ମହୋଦୟଙ୍କଠୁ ମୁଁ ଜାଣିବାକୁ ଚାହେଁ ଯେ ଆମର ସୁନ୍ଦରଗଡ଼ରେ ମଧ୍ୟ ଅନେକ ଜାଗାରେ ଚେକ୍ ଡ୍ୟାମ୍ ହୋଇଛି, କିନ୍ତୁ ତାହା ନିମ୍ନମାନର ତିଆରି ହୋଇଥିବାରୁ ଅନେକ ଜାଗା ପାଣିରେ ଭାସି ଯାଇଛି ଏବଂ ଭାଙ୍ଗି ବି ଯାଇଛି, ଆଉ ପାଣି ଆଉ ରହୁନି। ତାହା କ'ଣ ରିପେୟାରିଂ କିମ୍ବା କ'ଣ ତାର ପଦକ୍ଷେପ ନେଇପାରିବେ? ଆଉ ନୂଆ କରିଲେ କ'ଣ ସେଇ ତ ସବୁ ଭାଙ୍ଗିକି ସବୁ କାମର ଲାଗୁନାହିଁ।
ସବୁ ଯାକ ଭାଙ୍ଗିଗଲା?
ଆଜ୍ଞା, ଆଜ୍ଞା, ପୁରା ଭାଙ୍ଗିଛି।
ସବୁ ଭାଙ୍ଗିଗଲା?
ଆପଣ ମୁଁ କଲେକ୍ଟର ମହୋଦୟଙ୍କୁ ମଧ୍ୟ ମୁଁ କହିଛି ଏଇ ଭିତରେ ଯେଉଁ ମିଟିଂଟା ଥିଲା, ତ ସେଟା ଆପଣଙ୍କ ମାନେ ସରକାରଙ୍କର ଆରୁ କ'ଣ ତାର ନିର୍ଦ୍ଦେଶ ଅଛି, ତାହା କରିଲେ ଭଲ ହେବ।
ମନ୍ତ୍ରୀ।
ମାନ୍ୟବର ସ୍ପିକର ସାର୍, ମାନ୍ୟବର ବିଧାୟିକା ଯେଉଁ କଥା କହିଛନ୍ତି ଯେ ହେଇଯାଇଛି ବୋଲି ଚେକ୍ ଡ୍ୟାମ୍, ଆପଣଙ୍କର ଉଦ୍ଦେଶ୍ୟରେ ମୁଁ କହିବାକୁ ଚାହୁଁଛି ଯେ ଯେଉଁ ଚେକ୍ ଡ୍ୟାମ୍ କେବଳ ଜଳସମ୍ପଦ ବିଭାଗ କରୁନାହିଁ, ତାକୁ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ, ଜନଜାତି ଅନୁସୂଚିତ ଜାତି ବିଭାଗ ସେଥିରେ। କିନ୍ତୁ ମୁଁ ତ ପୂର୍ବ ପ୍ରଶ୍ନର ଉତ୍ତରରେ ରଖିଛି, ଭଳି ବିଭାଗୀୟ ବିଭାଗ ଦ୍ୱାରା ନିର୍ମିତ ହେଇଥିବା ଚେକ୍ ଡ୍ୟାମ୍ କୌଣସି ଜାଗାରେ ଭାଙ୍ଗିରୁଜି ଯାଇଥିବାର ତଥ୍ୟ ଆମେ ପ୍ରାପ୍ତ ହେଇନାହୁଁ। ଯଦି ନିର୍ଦ୍ଦିଷ୍ଟ ଭାବରେ ସେମିତି ବିଭାଗ ଦ୍ୱାରା କୌଣସି ଚେକ୍ ଡ୍ୟାମ୍ ଯଦି ଭାଙ୍ଗି ଯାଇଥିବାର କଥା ଅଛି, ତାହେଲେ ମାନ୍ୟବର ବିଧାୟିକା ସେ କଥା କହିଲେ ସେ।
ମାନବ ସହିତ ପୂଜାରୀ।
ଅନରେବଲ ସ୍ପିକର ସାର୍, ଆମେ ସମସ୍ତେ ଜାଣିଛେ ଚେକ୍ ଡ୍ୟାମ୍ ଆମ ଚାଷ ଜମିକୁ ପାଣି ମାଡ଼ିବା ସହିତ ଭୂତଳ ଜଳର ସ୍ତର ମଧ୍ୟ ବଢ଼େଇଥାଏ। ମାନ୍ୟବର ମନ୍ତ୍ରୀଙ୍କଠୁ ସ୍ପଷ୍ଟ ଭାବରେ ଜାଣିବା ପାଇଁ ଚାହେଁ ଯେ ଏ ଦିଗରେ ସରକାର ଚିନ୍ତା କରୁଛନ୍ତି କିନ୍ତୁ କିଭଳି ଭାବରେ ଭୂତଳ ଜଳ ବି ର ଗ୍ରାଉଣ୍ଡ ୱାଟରକୁ ବି ରିଚାର୍ଜ କରିବ, ସେ ଦିଗରେ ଚିନ୍ତା କରିକି ଯେଉଁ ବ୍ୟବସ୍ଥା ରଖିଛନ୍ତି, ମାର୍ଚ୍ଚ ପର୍ଯ୍ୟନ୍ତ ଯାହାର ଖାଲି ଯାହାର ପାଣିର ଫ୍ଲୋ ରହିବ ସେଇଠି ଚେକ୍ ଡ୍ୟାମ୍ କରାଯିବ। ସେଟାକୁ କୋହଳ କରିକି ଡିସେମ୍ବର ମାର୍ଚ୍ଚ ଆଗରୁ ବି ଯେଉଁଠି ଯେଉଁ ପାଣି ଯେଉଁ ଫ୍ଲୋ ରହୁଛି ସେଭଳି ଜାଗାରେ ବି ମଧ୍ୟ ଚେକ୍ ଡ୍ୟାମ୍ର ବ୍ୟବସ୍ଥା କରନ୍ତୁ।
ମାନବ ମନ୍ତ୍ରୀ।
ମାନ୍ୟବର ସ୍ପିକର ସାର୍, ମାନ୍ୟବର ବିଧାୟକ ଯେଉଁ ପ୍ରଶ୍ନ କରିଛନ୍ତି ତାର ନିଶ୍ଚିତ ଭାବରେ ଗ୍ରହଣଯୋଗ୍ୟ ପଦକ୍ଷେପ। ତଥାପି ସମସ୍ତ ପ୍ରକାରର ବିଧିବିଧାନ ଏବଂ ପ୍ରାବଧାନ, ଆର୍ଥିକ ପ୍ରାବଧାନକୁ ଆଖି ଆଗରେ ରଖି ଆମେ ସେ ସମ୍ପର୍କରେ ନିଷ୍ପତ୍ତି ନେବୁ।